ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରାକୃତିକ ସମ୍ପଦ, ଖଣି ଖଦାନ ଓଡ଼ିଶାରେ ବିନିଯୋଗ ହେଉ। ଆଜି ଆମର ବିସ୍ଥାପିତ ଅଞ୍ଚଳର ପ୍ରେସିଡେଣ୍ଟ ରାଜୁ ପାଣିଗ୍ରାହୀ, ଆମର ଲଖନପୁର ଯେଉଁଠି କୋଇଲା ଉତ୍ପାଦନ ହୁଏ ଝାରସୁଗୁଡ଼ା ଜିଲ୍ଲାର ଏକ୍ସ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ସମିତି ମେମ୍ବର। ଆଜି କଥା ହେଉଛି ହୀରାକୁଦ ଡ୍ୟାମ୍ ନିର୍ମାଣ ସମୟରେ ଆମର ପଶ୍ଚିମାଞ୍ଚଳର ବହୁତ ଲୋକ ବିସ୍ଥାପିତ ହେଇଥିଲେ। ତାପରେ ପୁଣି କଳକାରଖାନା, ପୁଣି ଖଣି ଖଦାନ ପାଇଁ ବିସ୍ଥାପିତ ହେଲେ, ପୁଣି କଳକାରଖାନା ହେବା ପାଇଁ ବିସ୍ଥାପିତ ହେଲେ। ଥ୍ରୀ ଟାଇମ୍ ବିସ୍ଥାପିତ ହେଇସାରିଛନ୍ତି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଲୋକେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଓଡ଼ିଶାରେ ଶିଳ୍ପପତିମାନଙ୍କୁ ଡାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାହାବା ନେଉଛନ୍ତି ଯେ ଭାରତବର୍ଷର ପ୍ରଗତି ହେବ ମେକ୍ ଇନ୍ ଇଣ୍ଡିଆ ଏବଂ ଓଡ଼ିଶାର ପ୍ରଗତି ହେବ ମେକ୍ ଇନ୍ ଓଡ଼ିଶା। କିନ୍ତୁ କଥା ହେଉଛି, କଞ୍ଚାମାଲ ଯୋଗୁଁ ବହୁତ ଶିଳ୍ପ ପ୍ରାୟ ବନ୍ଦ ହେବାରେ ଲାଗିଲାଣି। ଆମର ସେପଟେ ଗୋଟେ ଅତି ଅସମ୍ଭବ ପରିସ୍ଥିତି ହେଲାଣି। ଖୁବ୍ ନିକଟରେ କେନ୍ଦ୍ର ସରକାର ଗୋଟିଏ ନିଷ୍ପତ୍ତି ନେଲେ ଯେ ଆଇପିପି, ଇଣ୍ଟରନାଲ ପାୱାର ପ୍ଲାଣ୍ଟ ଏବଂ ସିପିପି, କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ। ସମସ୍ତ ଇଣ୍ଡଷ୍ଟ୍ରିରେ ଦୁଇଟି ପାୱାର ପ୍ଲାଣ୍ଟ ଥାଏ, ଗୋଟେ ହେଉଛି ସିପିପି, ଗୋଟେ ହେଉଛି ଆଇପିପି। ସିପିପିରେ ଯେତେ ଆମର କୋଇଲା ଲିଙ୍କେଜ ଥିଲା, ସେସବୁ ପ୍ରତ୍ୟାହାର କରିନେଲେ ଏବଂ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ବାହାରେ ଯେତେ ଆଇପିପି ଅଛି, ପାୱାର ପ୍ଲାଣ୍ଟ, ତାକୁ କୋଇଲା ଯୋଗାଇବା ପରେ ସିପିପିକୁ ଦିଆଯିବ। ଯଦି ଏ ପରିସ୍ଥିତି ଲାଗି ରହେ, ଓଡ଼ିଶାରେ ବହୁତ କଳକାରଖାନା ବନ୍ଦ ହେଇଯିବ। ଏବଂ ଆମର ଆଉ ଗୋଟେ ଦାବି ହେଲା ଯେ ଓଡ଼ିଶାର କୋଇଲା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ମିଲୁ। ଦ୍ୱିତୀୟ ଦାବି ହେଲା, ଆମ ଅଞ୍ଚଳରେ ପଲ୍ୟୁସନ୍ ହେଉଛି, ଆମ ଅଞ୍ଚଳରେ ବିସ୍ଥାପିତ ହେଉଛନ୍ତି, କିନ୍ତୁ ସର୍ବମୋଟ ପ୍ରଫିଟ୍ର ମାତ୍ର 2% ଏମସିଏଲ୍ ସିଏସ୍ଆର୍ ଫଣ୍ଡରେ ଖର୍ଚ୍ଚ କରୁଛି। ଆମେ ଦାବି କରୁଛୁ 2%କୁ 20% କରାଯାଉ ଏବଂ ଏ ସମସ୍ତ ପଇସା ଦିଲ୍ଲୀ କିମ୍ବା ଅନ୍ୟାନ୍ୟ ଆଡ଼େ ଖର୍ଚ୍ଚ ନ କରି ବିସ୍ଥାପିତ ଅଞ୍ଚଳ ତଥା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ପଶ୍ଚିମାଞ୍ଚଳରେ ଖର୍ଚ୍ଚ କରାଯାଉ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ। ଆମର ତୃତୀୟ ଦାବି ହେଉଛି ଯେ ଯେଉଁ ବିସ୍ଥାପିତ ମାନେ କୋଇଲା ଖଣି ଦ୍ୱାରା ହେଉଛନ୍ତି, ତାଙ୍କର କର୍ମ ନିଯୁକ୍ତିରେ ପ୍ରାୟୋରିଟି ବେସିସ୍ରେ ଦିଆଯାଉ। କିନ୍ତୁ ଏ କଥା କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ତେଣୁ ଆଜି ଆମେ କାଲି ସକାଳେ ଠିକ୍ 11ଟା ବେଳେ, 10:30, 10:30ରୁ 11ରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗୋଟିଏ ଗଣବିକ୍ଷୋଭ ଆୟୋଜନ କରାଯାଇଛି, ଯେଉଁଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସିପିଏମ୍ ଜେନେରାଲ ସେକ୍ରେଟାରୀ ଅଲି କିଶୋର ପଟ୍ଟନାୟକ ସ୍ୱୀକୃତି ପ୍ରଦାନ କରିଛନ୍ତି ଆଟେଣ୍ଡ କରିବା ପାଇଁ। ନାରାୟଣ ରେଡ୍ଡି ସ୍ୱୀକୃତି ପ୍ରଦାନ କରିଛନ୍ତି। କଂଗ୍ରେସ ବିଧାୟକ ଯୋଗେଶ ସିଂ, ସୁନ୍ଦରଗଡ଼ ଅଞ୍ଚଳର କୋଇଲା ଅଞ୍ଚଳର, ଏବଂ ପ୍ରଫୁଲ୍ଲ କୁମାର ମାଝୀ ଏବଂ ୱାର୍କିଂ ପ୍ରେସିଡେଣ୍ଟ ଚିରଞ୍ଜୀବ ବିଶ୍ୱାଳକୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଜଗନ୍ନାଥ ପଟ୍ଟନାୟକ ମଧ୍ୟ ଏ ବିକ୍ଷୋଭରେ ଯୋଗଦାନ କରିବେ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆମେ ଯେହେତୁ ଗଣତନ୍ତ୍ର ଫୋର୍ଥ ପିଲର ହେଉଛନ୍ତି ଆପଣ, ଆପଣଙ୍କ ଜରିଆରେ ଏବଂ ଆମେ ଗୋଟେ ସ୍ମାରକପତ୍ର ମଧ୍ୟ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଯେ ଯଦି ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ସଫଳ କରିବା ପାଇଁ ଓଡ଼ିଶା ସରକାର ଚାହାନ୍ତି, ତୁରନ୍ତ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ପ୍ରତ୍ୟାହାର କରାଯାଉ ଏବଂ ଆମର ଦାବି ସବୁ ପୂରଣ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ସମସ୍ତ ମାଇନ୍ସ ଆଗରେ ପିସଫୁଲ୍ ଡେମନଷ୍ଟ୍ରେସନ୍ କରିବୁ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆମର ଟୋଟାଲ 140 ମିଲିୟନ ଟନ୍ ଏମସିଏଲ୍ରେ ପ୍ରଡକ୍ସନ୍। ଓଡ଼ିଶାର ସବୁ ଇଣ୍ଡଷ୍ଟ୍ରି, ସରକାରୀ ବେସରକାରୀ କେଉଁ ଦରକାର ମାତ୍ର 76 ମିଲିୟନ। କିନ୍ତୁ ଏକଥା ମଧ୍ୟ ମହାନଦୀ କୋଲଫିଲ୍ଡ ଯୋଗାଇ ପାରୁନାହିଁ, ଯେଉଁଥିପାଇଁ ଆଜି ଆପଣ ଦେଖିଥିବେ ତାଲଚେରରେ ବି 2 ଦିନ ତଳେ ଷ୍ଟ୍ରାଇକ୍ ହେଇଥିଲା।
ଏବଂ ଆମେ 21 ତାରିଖରେ ମହାନଦୀ କୋଲଫିଲ୍ଡ ମଧ୍ୟ ଘେରାଉ କରିଥିଲୁ ଏବଂ ଭୁବନେଶ୍ୱର ରାଜଧାନୀରେ ଆସି ଗୋଟେ ଗଣବିକ୍ଷୋଭ ଆୟୋଜନ କରାଯାଇଛି। ଓଡ଼ିଶାବାସୀଙ୍କୁ ଏଭଳି କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ଆମେ ଗଣବିକ୍ଷୋଭ କରିବୁ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ସନ୍ଧ୍ୟା ସମୟରେ ସମୟ ମାଗି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବୁ। ସେ ଶୀଘ୍ର କେନ୍ଦ୍ର ସରକାର ପାଖରେ ହସ୍ତକ୍ଷେପ କରି ଆମର ଦାବି ଗୁଡ଼ାକ ପୂରଣ କରାଯିବା ପାଇଁ ଉଦ୍ୟମ କରିବେ। ନାଇଁ, ଏମସିଏଲରେ ଡିସପ୍ଲେସଟା ତ ଆଜ୍ଞା ଆମର ଗୌତମ ପୁରା ଡିଟେଲଟା ଜାଣିଛ? ହଁ, ଆମର ଏକ୍ସ ଚେୟାରମ୍ୟାନ୍ ଲଖଣପୁର ଯେଉଁ ବିସ୍ଥାପିତ ଅଞ୍ଚଳର।
ଏକ୍ଜାକ୍ଟ ସଂଖ୍ୟା ତ ଆମର ପାଖରେ ନାହିଁ, କିନ୍ତୁ ହଜାର ହଜାର ପରିବାର ବିସ୍ଥାପିତ ହେଇଛନ୍ତି ଏବଂ ଏମସିଏଲ୍ ତାଙ୍କର ପାଇଁ କିଛି ବି କରିନି, କାହାକୁ ପ୍ଲଟ୍ ବି ଦେଇନି।
ଗାଁ ନାଁ ମାନେ କୁହନ୍ତୁ, ଗାଁ।
ପାଞ୍ଚଟା ଗାଁର ନାଁ ଅଛି।
ପାଞ୍ଚଟା।
ପାଞ୍ଚଟା ଗାଁ: ଉବୁଡ଼ା, ଛର୍ଲା, ଉବୁଡ଼ା, ଛର୍ଲା।
ଉବଡ଼ା, ଛର୍ଲା।
ଟିଙ୍ଗିସମାଲ।
ଉବଡ଼ା, ଛର୍ଲା, ତିଙ୍ଗିସମାଲ।
ଟିଙ୍ଗିସମାଲ, ଖଏରକୁନି।
ଖଏରକୁନି।
ଦଲ୍ଲିପାଲି।
ଦଲ୍ଲିପାଲି।
ଘନାମାଲ।
ଘନାମାଲ।
ବାଞ୍ଜିପାଲି।
ବାଞ୍ଜିପାଲି।
ତାରପରେ ଏବେ ବିସ୍ଥାପିତ ହେବାକୁ ଯାଉଛନ୍ତି ଖଲିଆମାଲ, ଖଲିଆପାଲି ଏବଂ କର୍ଲାଜୁଡ଼ି। ଆଉ ଏମସିଏଲ୍ ସେ ଅଞ୍ଚଳରେ କିଛି ବି ଉନ୍ନତି କରୁନି।
କହିବେ, ଏମସିଏଲ୍ କାହାକୁ କାହାକୁ କୋଇଲା ଦଉଛି, ଓଡ଼ିଶାର କୋଉ କୋଉ କମ୍ପାନୀ ମାନେ ପାଇପାରୁନାହାନ୍ତି?
ଆଜ୍ଞା, ଓଡ଼ିଶାର କୋଉ କୋଉ କମ୍ପାନୀ ଏଇଟା ପୁରା ସାରା ଏଇଟା ତ ଗୋଟେ ନିଷ୍ପତ୍ତି କେନ୍ଦ୍ର ସରକାର ଗୋଟେ, ଏଇଟା ଗୋଟେ ପ୍ରିନ୍ସିପଲ ନିଷ୍ପତ୍ତି।
ଏବେ ସେ ନିଷ୍ପତ୍ତି?
ସେ ଏବେ ଗତ 6 ମାସ ତଳେ ଯେ ଆଗରୁ ଯେମିତି କୋଇଲା ଯେତେ ଉତ୍ପାଦନ ହେଇଥିଲା ଓଡ଼ିଶାକୁ ଦଉଥିଲା, ଏବେ ନିଷ୍ପତ୍ତି ନେଇଛି ଆଇପିପିକୁ ଦେବ, ସିପିପିକୁ ଦେବ ନାହିଁ। ସମସ୍ତ ଆଇପିପିକୁ ଦେବ ଭାରତବର୍ଷରେ।
ଇଣ୍ଟରନାଲ ପାୱାର ପ୍ଲାଣ୍ଟ ଯୋଉଟା ରହିଲା, ପ୍ଲାଣ୍ଟ ରହିଲା।
ହଁ, ସେମାନଙ୍କୁ ସେ ସପ୍ଲାଏ କରିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ବାହାରେ ଯାହା ଅଛି ତାଙ୍କୁ ଫାଷ୍ଟ ପୂରଣ କରିବ, ତାପରେ ଓଡ଼ିଶାର ସିପିପି ମାନଙ୍କୁ ଦେବ। ଆମର 76 ମିଲିୟନ।
ସାର୍, ଆଇପିପି କୁ କେତେ ପରସେଣ୍ଟ ଦବ ଆଉ ସିପିପି କୁ କେତେ?
ନାଇଁ, ଆଇପିପି କୁ ସେ ପୁରା ଦଉଛି।
ପୁରା 100% ଦଉଛି?
ଆଇପିପି କୁ 100% ଦଉଛି, ଆଉ 10 ମିଲିୟନ କମ୍ ଦଉଛି, 10 ମିଲିୟନ କମ୍ ଦଉଛି, ପୁରା ମାନେ 90 80%।
ନାଲକୋର ଯୋଉ ସିପିପି ଅଛି, ନାଲକୋର ଯୋଉ କ୍ୟାପଟିଭ ପାୱାର ପ୍ଲାଣ୍ଟ ଅଛି, ତାକୁ ସେ ପୁଣି ଦଉଛି ନା?
ହଁ।
ସେଇଟା କେନ୍ଦ୍ର ସରକାର ତାକୁ ଦଉଛି ନା ଦଉନାହିଁ?
ନାଇଁ, ଶୁଣନ୍ତୁ, କଥା ହେଉଛି ଆମର ଏଥିରେ ଗୋଟେ ମୁଖ୍ୟ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ ପାଇଁ ଇଣ୍ଡଷ୍ଟ୍ରିମାନଙ୍କୁ ତୁମେ ଡାକି ଆଣୁଛ, ଆମକୁ ଜମି ପାଇଁ ବିସ୍ଥାପିତ କରିଦେଉଛ। ଯଦି ତାଙ୍କୁ କଞ୍ଚାମାଲ ଯୋଗାଇ ଦେବନି, ଆମର ଜମିଟା ଗଲା ନା ନାହିଁ? ସେ ତ ତାର ପଳେଇବ ବ୍ୟାଙ୍କରେ ଲୋନ୍ ନେଇକି, ଆମେ କ'ଣ କରିବୁ? ଆଜି ଝାରସୁଗୁଡ଼ା ଜିଲ୍ଲାରେ କେତେଟା ଇଣ୍ଡଷ୍ଟ୍ରି ଚାଲୁଛି କହୁନାହାନ୍ତି ଆପଣ? ସବୁ ଗୋଟେ ଗୋଟେ କରି ବନ୍ଦ ହେଲାଣି। ତେଣୁ ଆମର କଥା ଯେ ଓଡ଼ିଶାର ଖଣି ଖଦାନ ଓଡ଼ିଶାରେ ବ୍ୟବହୃତ। ଯଦି ଓଡ଼ିଶାରେ କୋଇଲା ଥାଇକି ଯଦି ଇଣ୍ଡଷ୍ଟ୍ରିକୁ ନ ଦେବ ଏବଂ ତାର ପ୍ରଫିଟ୍ ପଇସା ଯାହା ପ୍ରଫିଟ୍ ଆସୁଛି ତାକୁ ମାତ୍ର 2%, ଆମେ ଚାହୁଁଛୁ 20% ଦେବୁ, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ସେବା, ଆପଣଙ୍କର ଡ୍ରିଙ୍କିଂ ୱାଟର, କମ୍ୟୁନିଟି ଡେଭଲପମେଣ୍ଟ, ଏ ସମସ୍ତ ଏସବୁ ହେବା କଥା, କିନ୍ତୁ କିଛି ସେମାନେ କରୁନାହାନ୍ତି। ବିଲକୁଲ ହେଉନାହିଁ। ଏବଂ ତାପରେ ଲୋକାଲ ଲୋକଙ୍କୁ ନିଯୁକ୍ତି, ଧରନ୍ତୁ ବିସ୍ଥାପିତ କଲା, ଆପଣ ଚେୟାରମ୍ୟାନ୍ ଲଖନପୁର ଆସିଛନ୍ତି, ବିଲକୁଲ ବିସ୍ଥାପିତମାନଙ୍କୁ ଦେଉନାହାନ୍ତି। କାଲି ଆପଣଙ୍କୁ ବିସ୍ତୃତ ଭାବରେ ବିକ୍ଷୋଭ ପରେ ଆମର ସୁନ୍ଦରଗଡ଼ ଏମଏଲଏ ମଧ୍ୟ ଆସିବେ, ସୁନ୍ଦରଗଡ଼ର ଯେଉଁ ମେନ୍ କୋଇଲା ଅଞ୍ଚଳ ଲୋକ। ଆପଣମାନଙ୍କୁ ସବୁ ଏକାନ୍ତ ଅନୁରୋଧ, କାଲି ଆମକୁ ଆମର ଏ ବିକ୍ଷୋଭରେ ଆମକୁ ସବୁ ସହଯୋଗ କରିବା ପାଇଁ ଆପଣଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରି ଅନୁରୋଧ କରୁଛି।
76 ମିଲିୟନ ଟନରୁ କେତେ ମିଳୁଛି ବର୍ତ୍ତମାନ?
76 ମିଲିୟନରୁ ମାତ୍ର ମିଳୁଛି 40।
40।
ଆଚ୍ଛା, ଆପଣଙ୍କ ଏରିଆରେ ଯୋଉ ମାନେ ସ୍କାମ୍ ହଉଛି କୋଇଲା।
ଆଜ୍ଞା? ନା, କାହାକୁ ବାହାର 140ରୁ କାଟି ଦିଅନ୍ତୁ, ବାକି ସବୁ ସପ୍ଲାଏ କରିଦେଉଛନ୍ତି। 100 ମିଲିୟନ ଟନ୍ ବାହାରକୁ ଯାଉଛି, ଓନ୍ଲି 40 ମିଲିୟନ ଟନ୍ ଓଡ଼ିଶାରେ। ଆମେ କହୁଛୁ ଓଡ଼ିଶାର ଶିଳ୍ପମାନଙ୍କୁ ଫାଷ୍ଟ ଦିଆଯାଉ। ଓଡ଼ିଶା ଶିଳ୍ପ ମାନେ ନାଲକୋ ବି ସବୁ, ଓଡ଼ିଶାର ଯେତେ ଶିଳ୍ପ ଅଛନ୍ତି ପ୍ରାଇଭେଟ। ଆଚ୍ଛା, ଯଦି ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କରିବେ, ତାହେଲେ ପ୍ରାଇଭେଟ ମାନଙ୍କୁ ଆମେ ଡାକୁଛୁ କାହିଁକି?
ସେଟା ତ ଗଭର୍ଣ୍ଣମେଣ୍ଟ ଡାକୁଛନ୍ତି।
ହଁ।
ଏନସିଏଲ ଟା ଗୋଟେ ପବ୍ଲିକ ସେକ୍ଟର।
Public sector.
NCL କହୁଛି ଆମେ ଅଧିକ ସିଏସଆର ରେ ଖର୍ଚ୍ଚ କରୁଛୁ।
ନା, ବିଲକୁଲ କରୁନାହିଁ।
ଏନସିଏଲ ତ ନିଜେ ସବୁଟା ପ୍ରେଜେଣ୍ଟ କରୁଛି ସିଏସଆର।
ସେ ପରେ ଆମେ କହୁଛୁ 2%, ପ୍ରଫିଟ୍ର 2% କରୁଛନ୍ତି ଆମେ।
ସେଟା ନିୟମ।
ନିୟମ ହଉଛି 2।
ଆଜ୍ଞା, ନିୟମ ନୁହଁ, 2% minimum, maximum sky is the limit.
ନାଇଁ, ସେଇଟା ତ ଅଲଗା କଥା।
ତାହେଲେ ସେ କରୁନାହାନ୍ତି କାହିଁକି? ଆମେ ଚାହୁଁଛୁ ତାକୁ 2%। ଆଜ୍ଞା ଶୁଣନ୍ତୁ, ଲୋକର ଜମି ନେବେ, ସବୁ ନେବେ, ପଲ୍ୟୁସନ୍ ଦେବେ, କାହିଁ 20% କରିବେନି?
ସେ ପେରିଫେରି ଡେଭଲପମେଣ୍ଟରେ କରିବା କଥା।
କରିବା କଥା।
ଆଚ୍ଛା ନବ, ଆପଣଙ୍କ ଏରିଆରେ କୋଲ୍ ସ୍କାମ୍ କେତେ ହେଇଛି? କୋଲଗେଟ୍ ସ୍କାମ୍ ବି ଗୋଟେ ଆପଣଙ୍କ ଏରିଆରେ ହେଇଥିଲା।
କୋଲ୍ ସ୍କାମ୍ କାହା ତାକୁ ଆଇନ, law should take his own course, law should take into task. ଅସୁବିଧା କ'ଣ? କୋଲ୍ ସ୍କାମ୍ ହେଲେ ଯିଏ କରୁଛି ତାକୁ ଧରାଯାଉ।
ନାଇଁ, ମୋ କହିବା ଉଦ୍ଦେଶ୍ୟ ହଉଛି ଆମେ ଚାହିଁବା ଯେ କୋଲଟା ଭଲ ବାଟରେ ୟୁଟିଲାଇଜ ହଉ।
ଶୁଣନ୍ତୁ, ଯଦି କିଏ ଚୋରି କରୁଛି ତାକୁ ଆଇନ ଅଛି, ତା ବାଟରେ ତାକୁ ଧରିବ।
ଜିନିଷ ହଉଛି ସେ ସ୍କାମ୍ ଯୋଉ ହଉଛି, କିଛି ରାଜନୈତିକ ଲୋକ ତା ଦେହରେ ଇନଭଲ୍ଭ ରହୁଛନ୍ତି।
ଆଜ୍ଞା, ଚୋରମାନେ କୋଉ
କୋଇଲା ମାଫିଆ ରାଜନୈତିକ ଲୋକ ତା ଦେହରେ ଇନଭଲ୍ଭ।
ଆଜ୍ଞା ଶୁଣନ୍ତୁ, ଚୋରିଆ ଶୁଣନ୍ତୁ, ଚୋରମାନେ କୋଉ ରାଜନୀତିକ ଦଳରେ ନାହାନ୍ତି। ଚୋର ହିଁ ଚୋର। ଚୋରମାନଙ୍କର ଗୋଟେ ଦଳ ହେଉଛି ଚୋର ଚୋରି କରି। ତେଣୁ ସେଠି ରାଜନୈତିକ ଲୋକ ଯଦି ନାହାନ୍ତି, ସେଠି ଯିଏ ଚୋରି କରୁଛି ସେ ଚୋର। ଏବଂ ଆପଣ ଦେଖନ୍ତୁ, ଗୋଟିଏ କୋଲ୍ ସ୍କାମ୍ରେ ବି କୌଣସି ରାଜନୈତିକ ବ୍ୟକ୍ତି ନା ଆସିନି। ହେଇଥାଇପାରେ, ବହୁତ କମ୍ ହେଉଛି, କିନ୍ତୁ ଯେତେ ବି ହେଉଛି ବନ୍ଦ କରାଯିବା ଉଚିତ। ଆମର ମେନ୍ ହେଲା ମୁଦ୍ଦା, ଓଡ଼ିଶାର ଖଣି ଖଦାନ ଓଡ଼ିଶାରେ ବିନିଯୋଗ ହଉ, 2%ଟା 20% ହଉ, ବିସ୍ଥାପିତ ମାନଙ୍କୁ କର୍ମ, ଲୋକାଲ ମାନଙ୍କୁ ପ୍ରିୟରିଟିରେ ନିଯୁକ୍ତି ଦିଆଯାଉ। This is the three point.
ନବବାବୁ, ଆପଣ ତ ସିଏମକୁ ଦେଖା କରିବେ, ସିଏମ କେନ୍ଦ୍ରକୁ ଦେବେ। ସିଏ ତ ଏଠି ବିଜେପି ଗଭର୍ଣ୍ଣମେଣ୍ଟ, ଏଠି ତ ରହିଲେ ବିଜେଡି। ତେଣୁ ସେମାନେ ମେକ୍ ଇନ୍ ଇଣ୍ଡିଆ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କରୁଛନ୍ତି। ଯଦି ଆପଣଙ୍କର ଏଇଟା ପୂରଣ ନ ହୁଏ, ଯଦି ଏମସିଏଲ କିମ୍ବା କେନ୍ଦ୍ର ସରକାର ନ କରନ୍ତି, ତାହେଲେ ଆପଣଙ୍କର ପୁଣି କଣ ରାଜନୈତିକ?
ଆମର ହେଲା ଯେ ଆମେ ସମସ୍ତ କୋଲ୍ ଏରିଆରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବୁ।
ମାଇନ୍ସ ଗୁଡ଼ା?
ହଁ, ମାଇନ୍ସ ସାଙ୍ଗରେ ବିକ୍ଷୋଭ ହେବ।
ଏମସିଏଲ ଯେତେ
ଯେତେ ମାଇନ୍ସ ଅଛି, ଆମର ଲଖନପୁର ଅଛି, ଝାରସୁଗୁଡ଼ାର ସୁନ୍ଦରଗଡ଼ ଏମଏଲଏ ବି କାଲି ଆସୁଛନ୍ତି। ନାଇଁ, ଇକୋନୋମିକ ନାଇଁ, ଆମେ ପିସଫୁଲ ଡେମନଷ୍ଟ୍ରେସନ ଫାଷ୍ଟ ଫେଜ୍ରେ କରିବୁ। Will not take law to our own hand. ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜାରି ରହିବ। ତାପରେ ପୁଣି ଲୋକଙ୍କ ସାଙ୍ଗରେ ବିଚାର କରିବୁ, ସେମାନେ ଯାହା କହିବେ ଆମେ କରିବୁ। But now we can't claim, now we can't declare. ସେ ଦେଲେ ସମସ୍ତେ।
ଆଉ ଗୋଟେ ଅଲଗା ପ୍ରଶ୍ନ, ଯୋଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇକି ଗୋଟେ ନଗେନ୍ଦ୍ର ପ୍ରଧାନ ଏମପି କହୁଛନ୍ତି ସେଟା ସମ୍ବଲପୁରରେ କରାଯିବା ପାଇଁ, ତା ସେ ଦାବି କରୁଛନ୍ତି। ଆପଣ କଣ କହିବେ, ଝାରସୁଗୁଡ଼ାରେ ହବ?
ଆଜ୍ଞା ଶୁଣନ୍ତୁ।
ବଲାଙ୍ଗୀର?
ମୋର ତ ପ୍ରଥମ ଦାବି, ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ କଲେ ଆମେ ତାକୁ ସ୍ୱାଗତ କରିବୁ, କିନ୍ତୁ ସରକାର ନିଷ୍ପତ୍ତି ନିଅନ୍ତୁ କରିବା ପାଇଁ। ୱେଷ୍ଟର୍ଣ୍ଣ ଓଡ଼ିଶା WDC headquarter ପଶ୍ଚିମ ଓଡ଼ିଶାରେ କରାଯାଉ। ଆଞ୍ଚଳିକ ବୈଷମ୍ୟତା ମହାନ୍ତି କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ କରାଯାଉ। ଏ ଦାବି କରି କରି ଆମର 10 ବର୍ଷ ହେଲାଣି।
ଏବେ କିଛି ସ୍ପେସିଫିକ ଏରିଆ ଆପଣ?
ଏବେ ସ୍ପେସିଫିକ୍ ହେଉଛି ଆମର ଚାଲିଛି, ଓକିଲ ଭାଇମାନେ ଆନ୍ଦୋଳନ କରୁଛନ୍ତି, ଆମର ସହଯୋଗ ରହିଛି ପୁରା।
ସମ୍ବଲପୁର କି ଝାରସୁଗୁଡ଼ା କି?
ନାଇଁ, ଆମର ଯୋଉଠି ପଶ୍ଚିମ ଓଡ଼ିଶାରେ ଆମେ ଡିଭାଇଡ୍ ହେବୁ ନାହିଁ for one place to another place. We are one.
ଯୋଉଠି ହେଲେ ବି ଆପଣ ଖୁସି?
ନୋ, ସ୍ୱାଗତମ ଯୋଉଠି ହେଲେ। ଓକେ, ଯିବା।